ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଦାମୋଦର ଲୀଳାରେ ଭଗବାନ ଦେଇଥିବା ଶିକ୍ଷା। ଗୋଲୋକ ଧାମରେ କ'ଣ ଏମିତି ଅଭାବ ପଡ଼ିଗଲା ଯେ ଶ୍ରୀକୃଷ୍ଣ ଏ ଧରିତ୍ରୀକୁ ଅବତରି ଆସିଲେ? ତାଙ୍କର ଧାମ ତ ସମସ୍ତ ରସରେ ପରିପୂର୍ଣ୍ଣ। ନିଜ ଧାମରେ ଗୋଲୋକ ଈଶ୍ୱର ସର୍ବଦା 16 ବର୍ଷର ଯୌବନରେ ହିଁ ନିରନ୍ତର ରହନ୍ତି। ସେଠାରେ ବାତ୍ସଲ୍ୟ ରସ ଥିଲେ ମଧ୍ୟ ବାତ୍ସଲ୍ୟ ଲୀଳା ନାହିଁ। ବାତ୍ସଲ୍ୟ ଲୀଳାର ଆସ୍ୱାଦନା କରିବା ପାଇଁ, ମାତାର ମମତାକୁ ଅନୁଭବ କରିବା ପାଇଁ, ମାତାଙ୍କ ଅନୁଶାସନକୁ ଉପଭୋଗ କରିବା ପାଇଁ ଶ୍ରୀକୃଷ୍ଣ ଅନେକ ବାଲ୍ୟଲୀଳା ରଚିଲେ। ସେଥିମଧ୍ୟରୁ ଦାମୋଦର ଲୀଳା ଅତି ମହତ୍ତ୍ୱପୂର୍ଣ୍ଣ। ଏହା ଏକ ବିଶେଷ ଲୀଳା। ଶ୍ରୀମଦ୍ ଭଗବତମର ଦଶମ ସ୍କନ୍ଧର ନବମ ଅଧ୍ୟାୟରେ ବୀତରାଗୀ ମହାତ୍ମା ଶୁକଦେବ ଅତି ସୁନ୍ଦର ଭାବରେ ଏହି ଲୀଳାକୁ ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା ବାଳବ୍ରହ୍ମଙ୍କୁ ନିଜ ପୟପାନ କରାଉଛନ୍ତି। ସେପଟେ ଚୁଲିରେ ବସିଥିବା ଗୋରସ ଉତୁରି ଯାଉଥାଏ। ଯଶୋଦା ବାଳକୃଷ୍ଣଙ୍କୁ ପୟପାନରୁ ନିବୃତ୍ତି କରି ଚୁଲି ନିକଟକୁ ଚାଲିଗଲେ। ତେଣୁ ଶ୍ରୀକୃଷ୍ଣ କ୍ରୋଧିତ। ମୁଁ ଗୋଲୋକଧାମର ସମସ୍ତ ସୁଖକୁ ତ୍ୟାଗ କରି ଆସିଛି ସ୍ୱଳ୍ପ କ୍ଷୀର ପାଇଁ, ମାତା ମୋତେ ଛାଡ଼ି ଚାଲିଗଲେ। ଏହି ବିଷୟକୁ ନେଇ ସଂସାରକୁ ଭକ୍ତିର ଶିକ୍ଷା ଦେବା ପାଇଁ ଲୀଳା କରୁଥିବାକୁ ଚାହିଁଲେ। ସେ ପାଖରେ ଥିବା ଦଧିହାଣ୍ଡିକୁ ପଥର ଦ୍ୱାରା ଭାଙ୍ଗିଦେଲେ। ଯଶୋଦା ଆସି ଦେଖନ୍ତି ତ ହାଣ୍ଡି ଫାଟି ଦହି ସବୁ ଦିଗକୁ ଖେଳେଇ ହୋଇଯାଇଛି। ବାଳକୃଷ୍ଣଙ୍କ ଏଭଳି ଦୁଷ୍ଟାମି ପାଇଁ ଦଣ୍ଡ ନଦେଲେ ତ ହେବ ନାହିଁ। ତେଣୁ ସେ ବାଳ ଭଗବାନଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଏକ ବିଶାଳ ହେମଦସ୍ତା ସହ ବାନ୍ଧିଦେଲେ। ଏହି ଲୀଳାର ବହୁତ କାରଣ ଥିଲା, ଅନେକ ଶିକ୍ଷା ବି ରହିଛି। ପରମେଶ୍ୱର ସ୍ୱଚ୍ଛନ୍ଦ ହୋଇ ମଧ୍ୟ ସ୍ୱତଃ ବନ୍ଧନ ସ୍ୱୀକାର କରିଥିଲେ। ନିଜ ନାମରେ ବସି ବିଚାର କରୁଥିଲେ, ମୁଁ ତ ସମଗ୍ର ସଂସାରକୁ ବାନ୍ଧି ରଖିଛି, ମୋତେ କେହି ବାନ୍ଧି ପାରନ୍ତା କି? ସେତେବେଳେ ସେ ଏହି ଲୀଳା ରଚନା କଲେ। ଏହି ଲୀଳାକୁ ଯିଏ ବୁଝିଯାଏ, ସେ ପରମତତ୍ତ୍ୱକୁ ବୁଝିଯାଏ, ଶାସ୍ତ୍ରାର୍ଥକୁ ବୁଝି ହୋଇଯାଏ। ନିଜର ସ୍ୱରୂପକୁ ଭଗବାନ ଅତି ସହଜ ଭାବରେ ଅବଗତ କରାଇବା ପାଇଁ ଚାହିଁଲେ। ତେଣୁ ଦାମୋଦର ଲୀଳା ରଚନା କଲେ। ନିଜର କୃପାଳୁତା, ଦୟାଳୁତା ଗୁଣ ଦ୍ୱାରା ଭକ୍ତକୁ ଭକ୍ତିରେ ଅଗ୍ରସର କରାଇବା ପାଇଁ ଏ ଲୀଳା ଥିଲା। ଯଶୋଦାଙ୍କ ଅନେକ ଚେଷ୍ଟା ପରେ ବି ସେ ବନ୍ଧନରେ ପଡ଼ିଲେ ନାହିଁ। ଯେତେବେଳେ କୃଷ୍ଣ ଦୟା କଲେ, ସେତେବେଳେ ହିଁ ମା ବାନ୍ଧି ପାରିଲେ। ପରମେଶ୍ୱରଙ୍କୁ ପାଇବାକୁ ହେଲେ ରାଗ, ଦ୍ୱେଷ ଓ ସାଂସାରିକ ବସ୍ତୁଠାରୁ ଦୂରକୁ ରଖି ମନକୁ ଶ୍ରୀକୃଷ୍ଣଙ୍କଠାରେ ଲଗାଇବା ଆବଶ୍ୟକ। ଦାମୋଦର ଲୀଳା ମାଧ୍ୟମରେ ଶ୍ରୀକୃଷ୍ଣ ଜଣାଇ ଦେବାକୁ ଚାହାନ୍ତି ଯେ ଦେଖ, ମୋ ଭିତରେ ବିରୁଦ୍ଧ ଧର୍ମ ମଧ୍ୟ ବିରାଜିତ, ସେଥିପାଇଁ ହିଁ ମୁଁ ଭଗବାନ। ମୁଁ ଅଣୁଠାରୁ ବି ଅଣୁ, ବିଭୁଠାରୁ ମଧ୍ୟ ବିଭୁ। ଚତୁର ଶିରୋମଣି ହେଲେ ମଧ୍ୟ ମାତାଙ୍କ ମମତା ନିକଟରେ ମୁଁ ଏକ ନିର୍ବୋଧ ଶିଶୁ। ମୁଁ ଅକାମ, କିନ୍ତୁ ମାତାଙ୍କ ପୟପାନ ପାଇଁ ଲୀଳା ଲାଳାତୀୟ। ଯଦିଓ ଗୀତାରେ ମୁଁ ଲାଳସାହୀନ ହେବା ପାଇଁ ଉପଦେଶ ଦେଇଛି, ମୁଁ ଅକ୍ରୋଧୀ, କିନ୍ତୁ ମାତା ମୋତେ ଛାଡ଼ି ସାମାନ୍ୟ କ୍ଷୀରକୁ ରକ୍ଷା କରିବା ପାଇଁ ଚାଲିଯିବାରୁ ମୁଁ ଦହି ହାଣ୍ଡିକୁ ଭାଙ୍ଗି ଦେଇଛି। ମୁଁ ସଚ୍ଚିଦାନନ୍ଦ ସ୍ୱରୂପ ହେଲେ ମଧ୍ୟ ଏହି ଲୀଳାରେ କ୍ରନ୍ଦନ କରିଛି, ଯାହା ବିରୁଦ୍ଧ ଧର୍ମାଶୟୀ। ଭକ୍ତ ଯଶୋଦା ମାତାଙ୍କ ଭଳି ତାଙ୍କର ଭାବରେ ମଗ୍ନ ରହିଲେ ଭଗବାନ ମଧ୍ୟ ଭକ୍ତ ମଧ୍ୟରେ ରମଣ କରନ୍ତି। ତାଙ୍କୁ ବଶୀଭୂତ କରିବା ଅର୍ଥ ଅତି ବୀରତା ବା ପରମ ପୁରୁଷାର୍ଥ। ସେ ପରିପୂର୍ଣ୍ଣ ବ୍ରହ୍ମ ହୋଇଥିବାରୁ ତାଙ୍କୁ କେହି ବନ୍ଧନରେ ପକାଇ ପାରିବେ ନାହିଁ। ତେଣୁ ଦୁଇ ଅଙ୍ଗୁଳି ରସି କମ୍ ପଡ଼ିଥିଲା। ଭକ୍ତର ପ୍ରୟାସ ଓ ତାଙ୍କର କୃପା ହେଲେ ହିଁ ସେ ବାନ୍ଧି ହୁଅନ୍ତି। ପରମାତ୍ମାଙ୍କୁ ବାନ୍ଧିବା ପାଇଁ ଯଶୋଦା ମା ବାରମ୍ବାର ପ୍ରୟାସ କରି ହଇରାଣ ହେବା ପରେ କୃଷ୍ଣ କୃପା କରିଛନ୍ତି ଏବଂ ଦଉଡ଼ିରେ ବାନ୍ଧି ହୋଇଛନ୍ତି। ବାନ୍ଧି ହୋଇଥିବା ପରବ୍ରହ୍ମ ନାରଦଙ୍କ ଅଭିଶାପରେ ଅନେକ କାଳରୁ ବାନ୍ଧି ହୋଇଥିବା ନଳକୁବେର ଓ ମଣିଗ୍ରୀବଙ୍କୁ ବନ୍ଧନ ମୁକ୍ତ କରିଦେଇଛନ୍ତି। ଆହୁରି ଅନେକ ଶିକ୍ଷା ଦାମୋଦର ଲୀଳାରୁ ମିଳିଥାଏ। ଜୟ ଶ୍ରୀକୃଷ୍ଣ।